Like, share, subscribe.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ, ମୋର ସ୍ୱତନ୍ତ୍ର ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଅନୁଗୁଳ ଜିଲ୍ଲାର ଧୁକ୍ଟା ପଞ୍ଚାୟତ, ପୋକତୁଙ୍ଗା, ସରି, ପୋକତୁଙ୍ଗା ପଞ୍ଚାୟତର କଳାପାଟ ଛକର ଗୋଟେ ଚା ଦୋକାନ ପାଖରେ ଅଛି। ଗ୍ରାମୀଣ ଅଞ୍ଚଳର ଛୋଟ ଛୋଟ ବଜାର, ଗାଁମାନଙ୍କୁ ଯାଇ ସମସ୍ତଙ୍କର ସୁବିଧା ଅସୁବିଧା ଟୋଟାଲ ଖବର ମୁଁ ସଦାବେଳେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ତ ସେଇଭଳିଆ ଗୋଟିଏ ଜାଗା, ଅନେକ ଲୋକ ବି ଅଛନ୍ତି ଏ ଅଞ୍ଚଳର ପାଖାପାଖି। ତ ପ୍ରଥମେ ଜଣେ ଯୁବକ ନୁହେଁ ନା ବୃଦ୍ଧ ନୁହେଁ, ସେଇଭଳିଆ ଜଣେ ବ୍ୟକ୍ତିଙ୍କ ପାଖକୁ ଆମେ ପ୍ରଥମେ ପହଞ୍ଚିବା। ଆପଣ ଆପଣଙ୍କର ଟିକେ ପରିଚୟ ଦେବେ।
ନା ଦିଅ।
ମୁଁ ପୋକତୁଙ୍ଗାର ପ୍ରଦ୍ୟୁମ୍ନ ଦେହୁରୀ।
ଖାଇନଇ।
ଆଉ ଭାଇମାନେ ଆମର ଆସିଛନ୍ତି, ଗାଁ ସମସ୍ୟା, ଗାଁ ଇଏ।
ଆପଣଙ୍କୁ ବର୍ତ୍ତମାନ ଆମ ଏଇ ଅଞ୍ଚଳରେ ପ୍ରାୟ ଲୋକ କ'ଣ କରି ଚଳନ୍ତି?
ଚାଷବାସ।
ଚାଷବାସ। ଆଚ୍ଛା, ଯୁବକମାନେ ଯେଉଁମାନେ ପାଠ ପାଠ କରି ସେମାନେ କ'ଣ ଚାକିରି ଫାକିରି କରିବା ବ୍ୟବସ୍ଥା କରନ୍ତି?
ଆମ ଚାକିରି ଯେମିତି କରୁଛନ୍ତି ଆଉ।
ବିଶେଷ ଲୋକ ଚାଷ ଉପରେ ନିର୍ଭର କରନ୍ତି।
ଚାଷ ଉପରେ ଆଉ।
ତ ପ୍ରାୟ ଚାଷୀ ଏଠି ଯେତେ ବି ଥିବେ ସମସ୍ତେ ଚାଷୀ ଥିବେ, ସମସ୍ତଙ୍କର ଚାଷ ବିଷୟରେ ନଲେଜ ଥିବ। ତ ଚାଷୀଙ୍କ ଅବସ୍ଥା ଆମର ଏଇ ଅଞ୍ଚଳରେ କେମିତି ଅଛି?
ଚାଷୀଙ୍କ ଅବସ୍ଥା ପୁରା ଶୋଚନୀୟ। ହାତୀ ଉପଦ୍ରବ ଆମର ଯେତେ ସବୁ ନଷ୍ଟ କରିଦେଉଛି, କାରଣ ଭୟ ଭିତରେ।
ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଟିଭି ମିଡ଼ିଆରେ ଶୁଣୁଥିବେ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ହାତୀର ଆତଙ୍କ ଚାଲିଛି। ତ ଚାଷୀଙ୍କ କଥା ଯଦି କହିବା, ତାହେଲେ ଯାହା ବି ତାଙ୍କର ଉପାର୍ଜନ ହେବା କଥା, ଏ ଅଞ୍ଚଳରେ ହାତୀର ଉପଦ୍ରବ ଯୋଗୁଁ, ବଣୁଆ ହାତୀର ଉପଦ୍ରବ ଯୋଗୁଁ ଚାଷୀମାନଙ୍କର ଯାହା ବି ହେବା କଥା, ଇନକମ୍ ହେବା କଥା, ତାକୁ ନଷ୍ଟ କରିଦେଉଛନ୍ତି। ଆଚ୍ଛା, ଯେଉଁ ହାତୀ ନଷ୍ଟ କରୁଛନ୍ତି, ଆପଣମାନେ ତ ନିହାତି ବନ ବିଭାଗକୁ କିମ୍ବା କୌଣସି ସରକାରଙ୍କୁ ଜଣାଉଥିବେ।
ହଁ, ସବୁବେଳେ ଜଣା ହେଉଛି, ତାପରେ ଷ୍ଟ୍ରାଇକ୍ ବି କରାହେଉଛି କେତେବେଳେ କ'ଣ।
ତାର କିଛି ଫଳ ମିଳୁଛି?
କିଛି ନାହିଁ ଆଜ୍ଞା।
ଖାଲି କାଗଜରେ ରହିଯାଉଛି।
କାଗଜରେ ରହିଯାଉଛି।
ତ ଆପଣମାନେ ସମସ୍ତେ ଏକତ୍ରିତ ହେଇ ଯଦି କ'ଣ ଗୋଟେ ପଦକ୍ଷେପ ନିଅନ୍ତେ, ନିହାତି କ'ଣ ହୁଅନ୍ତା, ସେଇଭଳିଆ କିଛି ପଦକ୍ଷେପ ନେଲେଣି?
ପଦକ୍ଷେପ ନିଆ ହେଇଛି, ସାରା ଡିପାର୍ଟମେଣ୍ଟ କହୁଛି କିଛି ସାହାଯ୍ୟ ସହଯୋଗ କରିବୁ, ହାତୀ ଆମେ ତାର ତାର ବାଡ଼ ଦେବୁ।
ଆଚ୍ଛା, ଏଇ ଅଞ୍ଚଳରେ ଲୋକ ପ୍ରତିନିଧି ସରପଞ୍ଚ ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ପରିଷଦ ଥିବେ, ଏ ବାବଦରେ ସେମାନେ ଆପଣଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯେଉଁମାନେ ଅଛନ୍ତି, ପଦକ୍ଷେପ ଏମିତି ଏ ବିଷୟରେ କିଛି
ପ୍ରମୋସନ ପାଇଛି?
ନାହିଁ।
ପ୍ରମୋସନ ହେଉଛି?
ଏ ପଲାଇ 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 ଟିକେ।
ମଉସାଙ୍କ ପାଖକୁ ଆମେ ଆସିଲୁ, ଆପଣ ପରିଚୟ ଦେଲେ।
ମୋ ନାଁ ପ୍ରହ୍ଲାଦ ସାହୁ, ଘର ପୋକତୁଙ୍ଗା।
ଆପଣ କ'ଣ କରନ୍ତି?
ମୁଁ ଚାଷବାସ କରେ।
ତାହେଲେ ତ ଆମର ମୋଦି କହିଦେଲେ 2022 ପରେ ପରେ ସମସ୍ତଙ୍କର ଚାଷୀଙ୍କର ଦ୍ୱିଗୁଣିତ ହେଇଯିବ, ତାହେଲେ ତ ବହୁତ ଖୁସିରେ ଥିବେ ଆପଣ।
ନାଇଁ, ହେଇଯାଇଛି ଦ୍ୱିଗୁଣିତ ଆଜ୍ଞା, ଦୁଃଖ ଦ୍ୱିଗୁଣିତ ହେଇଯାଇଛି ଆମର, ଦ୍ୱିଗୁଣିତ ଦୁଃଖ ବଢ଼ିଯାଇଛି।
ଇନକମ୍ ବଢ଼ିନି। ତ ଦର୍ଶକ ବନ୍ଧୁ ଶୁଣିଲେ, ଜଣେ ବୟସ୍କ ଚାଷୀ। ବର୍ତ୍ତମାନ ଯଦି ଚାଷୀଙ୍କ କଥା କହିବା, ତାହେଲେ ତାଙ୍କର ଇନକମ୍ ଦ୍ୱିଗୁଣିତ ହେଇନି, ତାଙ୍କର ଦୁଃଖ ଦ୍ୱିଗୁଣିତ ହେଇନି। ତାର କାରଣ କ'ଣ?
ତାର କାରଣ ହେଉଛି ଆଜ୍ଞା, ଆମ ଏରିଆରେ ହାତୀ, ବାରହା, ମିରିଗ, କୁଟୁରା ପଶିକିନା ପୁରା ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି। ଗୋଟିଏ କଦଳୀ ମାରିରୁ ଆମେ ବାର୍ଷିକ ଯଦି 4 ଗୋଟି କାନ୍ଦି ପାଇବୁ, 400 ତା 250 100 ଟଙ୍କା ପାଇବୁ। କିନ୍ତୁ ଗୋଟେ ଗୋଟେ ବାରି ପୁରା ସଫା କରିଦେଉଛି। ପାଇପ୍, ମେସିନ୍, ଡ୍ରମ୍ ଯାହା ବି ଆମେ ରଖୁଛୁ, ସବୁ ଘର ଚାଳ ଭାଙ୍ଗି ଦେଉଛନ୍ତି। କିନ୍ତୁ ଯଦି ଆମେ ସରକାରଙ୍କ ଟିକେ ଯାଉଛୁ, ସେମାନେ ଟଙ୍କା 6000, 5000, 4000 ଏଇଭଳିଆ ଆମକୁ ଅନୁଦାନ ଦେଉଛନ୍ତି।
ଆପଣଙ୍କର 50,000 ଯଦି ନଷ୍ଟ ହେଲା, ତାହେଲେ 5000ରୁ 4000, 6000 ମିଳିବ।
ଏଇଠି ଭିତରେ ମିଳୁଛି।
ସେ ନ ଦେବା ସାଙ୍ଗେ ସମାନ।
ସମାନ ଆଜ୍ଞା। ବର୍ତ୍ତମାନ ଯେଉଁ ସାର ଔଷଧ ମୋଦି କହିଥିଲେ ଯେ ଆମର ଚାଷୀଙ୍କର ଯେଉଁ ଦ୍ୱିଗୁଣିତ କରିଦେବୁ, ସାର ଔଷଧ ବଢ଼େଇ ତାକୁ ଆମେ ବର୍ତ୍ତମାନ 3 ଗୁଣ ଦୁଃଖ ବଢ଼ିଗଲା।
ମୁଁ ବୋଧେ ଶୁଣିବାକୁ ପାଇଲି, ମୁଁ ବର୍ତ୍ତମାନ ବିପଦ ବନ ବିଭାଗ ତରଫରୁ ହାତୀ ପାଇଁ ନା କ'ଣ?
ହଁ, ଏ ହାତୀ ପାଇଁ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ହାତୀ କ'ଣ କୁକୁର ହେଇଛି ଇଏ ବାନ୍ଧି ନେବେ? ୟାକୁ ଯଦି ଟ୍ରାଙ୍କୁଲାଇଜର କରିବା ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ, ଟିଭିରେ କହିଥିଲୁ, ସବୁଟେ କହିଥିଲୁ। ସେମାନେ ଚୁକ୍ତି ଆମ ସହିତ କରିଥିଲେ ଯେ ନିଶ୍ଚିତ ଭାବରେ ଆମେ ହାତୀକି ନେବୁ। ଆମେ ଯେତେବେଳେ ଡିଏଫ୍ ଅଫିସ, କନଜରଭେଟର ଅଫିସକି ଗଲୁ, ସେ କହିଲେ ଏଇଟା କ'ଣ କୁକୁର ହେଇଛି ଯେ ଆମେ ତାକୁ ବାନ୍ଧିକି ନା ଆଣିବୁ?
ତ ଜଣେ ବୃଦ୍ଧା ମଉସା, ଜଣେ ଚାଷୀର ଦୁଃଖ କଥା, ବହୁତ କଷ୍ଟ ପରିଶ୍ରମ କଲା ପରେ ସେ ଦୁଇ ପଇସା କମାନ୍ତି, କିନ୍ତୁ ଯେତେବେଳେ ଜଙ୍ଗଲର ଆମର ବଣୁଆ ହିଂସ୍ର ଜନ୍ତୁ ଯାହା ବି କୁହନ୍ତୁ, ଯଦି ସେମାନେ ନଷ୍ଟ କରନ୍ତି ଫସଲ, ଯେତେବେଳେ ଏ ଅଞ୍ଚଳର ଲୋକମାନେ କମ୍ପ୍ଲେନ୍ କରିବା ପାଇଁ ଯାଆନ୍ତି, ତାଙ୍କୁ ପରିହାସ କରାଯାଉଛି। ତେଣୁ ସେଥିରୁ ଅନୁମାନ ଆପଣମାନେ କରୁଥିବେ ସରକାରଙ୍କର ଲୋକଙ୍କ ପ୍ରତି ଦରଦ କେତେ। ତ ଆଉ ଜଣେ କିଛି ଯୁବକ ଅଛନ୍ତି, ପଚାରିବା।
ଟିକେ କୁହ। ନାଇଁ, କହିପାରିବେନି।
ଭାଇ,
ଚାକିରି କରିକି।
କହିପାରିବେନି କ'ଣ? ତ ଆପଣ ଟିକେ ଆପଣଙ୍କ ପରିଚୟ ଦେଲେ।
ହଁ, ମୋ ନାଁ ଶ୍ରୀ ପଦ୍ମଲୋଚନ ସାହୁ, ଘର ପୋକତୁଙ୍ଗା କଳାପଟ ଛକ। ମୁଁ ଜଣେ ଚାଷୀ।
ନାଇଁ, ମିଡ଼ିଆ ଲାଭ ନାହିଁ, ମିଡ଼ିଆ ଦ୍ୱାରା।
ଚାଷର ତ ଯାହା ଅବସ୍ଥା ସମସ୍ତେ ଜାଣିଲେଣି। ଚାଷ ବାବଦରେ ବି ସମସ୍ତେ ଜାଣିଲେଣି। ସେ ଜଣେ ମଉସା କହିଲେ, ଆମ ରୋଜଗାର ତ ଦ୍ୱିଗୁଣିତ ହେଇନି, ଆମର ଦୁଃଖ ଦ୍ୱିଗୁଣିତ ହେଇଯାଇଛି। ତ ସେ ତ ଗଲା ରାଜନୀତି କଥା ହେଉଛି, ଚିନ୍ତା କରିବା ସମସ୍ତେ ତ ଏରିଆରେ ଅଛନ୍ତି, ତ ସବୁ ଦଳର ଲୋକ ଗାଁରେ ଥିବେ। ତ ନବୀନ ବାବୁ ଯଦି ଏଠି କହିବେ, 25 ବର୍ଷ ଆମର ଶାସନ କଲେ, ଆମର ସେଣ୍ଟରରେ ବିଜେପି ମୋଦି ସରକାର, ସେ 10 ବର୍ଷ ପାଖାପାଖି କଲେଣି।
ମୋଦି।
ତାଙ୍କର ଏଇଟା ସେକେଣ୍ଡ ଟର୍ମ, ଥାର୍ଡ଼ ଟର୍ମକୁ ଯାଉଛି। ତ ଓଡ଼ିଶାରେ 25 ବର୍ଷ ଲଗାତାର ନବୀନ ବାବୁ ଶାସନ କଲେଣି। ତ ତାଙ୍କ ଦ୍ୱାରା ଲୋକମାନଙ୍କର କ'ଣ ପ୍ରକୃତରେ ଉନ୍ନତି ହେଇଛି ନା ଡେଭଲପ୍ ହେଇଛି? ତା ଏଇଥର ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ, ଲୋକମାନଙ୍କର ମୋଡ଼ କ'ଣ ଅଛି? ଟିକେ ବଦଳିଲାଣି? ନବୀନ ବାବୁଙ୍କ ପ୍ରତି ଯେଉଁ ପ୍ରିୟ ଥିଲା, ଯେଉଁ ସ୍ନେହ ଥିଲା, ସେ କମିଲାଣି?
ସିଓର। ବର୍ତ୍ତମାନ ପାଣ୍ଡିଆନ ପାଇଁ ବୋଲି ନବୀନ ସରକାର ବଦନାମ ହେଇଛି। ତ ମୁଖ୍ୟମନ୍ତ୍ରୀ ଆମେ ଭାବୁଛୁ ପାଣ୍ଡିଆନ ବୋଲି ଭାବୁଛୁ, କାରଣ ବର୍ତ୍ତମାନ ଗୋଟେ ମିଟିଂ ହେଲା, ସେଠି ହଜାର ହଜାର ଲୋକକୁ ପଇସା ଦେଇକିନି ବୋହି ନେବା ନେଲେ, ଖାଇବାକୁ ଦେଲେ, ବାସ୍। ସେଇମାନେ ତାକୁ କରିବେ, ସେମାନେ ତାକୁ ଭୋଟ ଦେବେ, ସେମାନେ ଇଏ କରିବେ, ଆଉ କ'ଣ।
ତେଣୁ ମୋ କହିବା କଥା, ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ଆମ ଓଡ଼ିଶା କଥା କହିବା, ତିନିଟା ଏଠି ଅଛନ୍ତି ଦଳ, କଂଗ୍ରେସ, ବିଜେଡ଼ି, ବିଜେପି।
ତିନିଟା।
ବର୍ତ୍ତମାନ ବିଜେଡ଼ିର ସଦାବେଳେ ଦବଦବା ଏଠି ଅଛି, ବିଜେପିର ହାୱା ଟିକେ ଅଛି। ଆର ବର୍ଷ ଯଦି ଆର ଥର, ଗତ ଥର ଇଲେକ୍ସନ୍ ଦେଖାଯାଏ, କଂଗ୍ରେସର ତାପତ୍ତା ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଦିନରୁ ପଦଯାତ୍ରା କଲେଣି ତାଙ୍କର, ସେଇଦିନ ପରେ ପରେ କଂଗ୍ରେସରେ ଟିକେ ହଲଚଲ ଚାଲିଛି। ତାର କିଛି ପ୍ରଭାବ ପଡ଼ିପାରେ?
ପଡ଼ିବ। କଂଗ୍ରେସ ନିହାତି ସରକାର ନ କରିପାରେ, କିନ୍ତୁ ପ୍ରୋଗ୍ରେସିଭ ହେବ, ଅଧିକା ଭୋଟ ବଢ଼ିବ।
ଆଚ୍ଛା, ଏଥର ନବୀନ ବାବୁ ପୁଣି ସରକାର କରିବେ?
ନବୀନ ବାବୁକୁ ଏଇ ଯେଉଁ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ଯେଉଁ ଅଛି, ଯେଉଁ ବର୍ତ୍ତମାନ ଓଡ଼ିଶାରେ ହାୱା ବୋହିଲା ନା, କାହିଁ ଆଶା ଲାଗୁନି ସେମିତିଆ। ମାଇନସ୍ ତ ସିଓର।
ସରକାର କରିବାର ସମ୍ଭାବନା ମଧ୍ୟ ଆଉ କିଛି ଲୋକଙ୍କୁ ପଚାରିବା।
ଅଛି।
କୁହ, କିଛି ନାହିଁ, କିଛି ନାହିଁ। ଆମର ଏଠି କିଛି ବନେଇବାର ନାହିଁ। ନା, ଆପଣଙ୍କ ପରିଚୟଟା ଆଗ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ରେଡ୍ଡି, ଘର ପୋକତୁଙ୍ଗା, ଗଣେଶ ଛକ। ଆଉ ଏଗୁଡ଼ାକ ତ ଏମିତି ଆଜ୍ଞା ସବୁ ହାତୀ ଫାତି ଆସି ସବୁ ନଷ୍ଟ କରିଦେଉଛନ୍ତି ଆଉ।
ସେ ପ୍ରତି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଆମେ କହିଲୁ। ତେଣୁ
ସରପଞ୍ଚ ବି କିଛି ଆମର ପଦକ୍ଷେପ ବି ନେଉନି ଆଜ୍ଞା। ଆଉ ଯାହା ଏମିତି ଚାଲିଛି, ଆଉ ଯାହା ସଂସ୍ଥା ଭଗବାନ କରିଛନ୍ତି, ନବୀନ ବାବୁ ତ ଆମର ସଂସ୍ଥା ବୁଡ଼ଉଛନ୍ତି ସବୁ ଆଉ।
ଆଚ୍ଛା, ବର୍ତ୍ତମାନ ଯଦି ଆଗାମୀ ଇଲେକ୍ସନରେ ଏ ଅଞ୍ଚଳରେ ଚା ଦୋକାନରେ ସବୁ ଖବର ମିଳୁଥିବ, ରାଜନୀତି ଠାରୁ ଚାଷ ବାସ, ଭଲ ମନ୍ଦ, ଗାଁ ଗହଳି ଖବର ମିଳୁଥିବ, ତ ଲୋକଙ୍କର ମୋଡ଼ କ'ଣ ଅଛି? ଏ ବର୍ଷ ପୁଣି ନବୀନ ବାବୁ ପାଇବେ ନା ବିଜେପି କି ଦେବ ନା କଂଗ୍ରେସ ଆଡ଼କୁ ଲୋକ ଯିବେ? କେଉଁ ଭଳିଆ ଅନୁମାନ ଗୋଟେ ହେଉଛି?
କୋଉଠିକି ଯିବେ ଆଜ୍ଞା, ଯାହାର ଯେତିକି ଅଛି, ଯିଏ ଯେଉଁ ଧାରଣା ଅଛନ୍ତି ଏ ରାଜନୀତି ସବୁ।
ନାଇଁ, ଅନୁମାନ କ'ଣ ହେଉଛି? ଆଗରୁ ଯେମିତି ଲୋକପ୍ରିୟ ଥିଲା ନବୀନ ବାବୁଙ୍କର, ଏବେ ବି ଅଛି?
ନବୀନ ବାବୁ ଏବେ ଆଉ ଆସିବେନି ଆଜ୍ଞା। ତାଙ୍କର ଯେତିକି ପାଣ୍ଡିଆନ କରୁଛନ୍ତି, ନବୀନ ବାବୁ ଆଉ ଆସିବେନି।
ତ ଦର୍ଶକ ବନ୍ଧୁ, ଆପଣମାନେ କିଛି ଲୋକଙ୍କ ସାଙ୍ଗରେ ଆମେ କଥା ହେଲେ, ତ ଶେଷରେ ଆମେ ଜାଣିଲୁ ଚାଷୀଙ୍କର ଅବସ୍ଥା ଦୁର୍ଦିନରେ ଚାଲିଛି।
ଯଦି ରାଜନୈତିକ ଚିନ୍ତାଧାରା ଗ୍ରାମୀଣ ଅଞ୍ଚଳରେ କହିବା, ତ ନବୀନ ବାବୁଙ୍କର ଛବି ନିଶ୍ଚିତ ଭାବରେ ଖରାପ ହେଇଛି। ଆଉ ବିଜେପିର ତ ହାୱା ଅଛି, ସେଣ୍ଟରରେ ଦବଦବା ଅଛି, କଂଗ୍ରେସର ସାମାନ୍ୟ ପ୍ରୋଗ୍ରେସ୍ ହେଇଛି। ତ ରାଜନୈତିକ ସ୍ଥିତି ଏହା। ତ ଆଜି ଚା ଖଟିରୁ ଯାହା ଆପଣମାନଙ୍କୁ ଜଣେଇଲି, ଆପଣ କ'ଣ ଅନୁଭବ କରିବେ କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଜଣେଇବେ। ତ ଆଜି ପାଇଁ ଏତିକି, ନମସ୍କାର, ଜୟ ହିନ୍ଦ।